1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଶୂନ୍ୟ ସ୍ଥାନରେ ଲେଖିବ। ଠିକ୍ ଅଛି। ଯେଉଁ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା ହୋଇପାରେ, ସେଗୁଡ଼ିକୁ ଡେକ୍ସ ସମ୍ବଳ କୁହାଯାଏ। ସେଗୁଡ଼ିକୁ ନବୀକର ଯୋଗ୍ୟ। ଠିକ୍ ଅଛି, ନବୀକରଣ ଯୋଗ୍ୟ। ତୁମେ ଏଠି ଲେଖିବ ନବୀକରଣ ଯୋଗ୍ୟ, ନବୀକରଣ ଯୋଗ୍ୟ। ଠିକ୍ ଅଛି, ନବୀକରଣ ଯୋଗ୍ୟ ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଡେକ୍ସ ନଦୀ ଅବବାହିକାରେ ଖଣିଜ ତୈଳ କ୍ଷେତ୍ର ଥିବାର ସନ୍ଧାନ ମିଳିଛି। ଏହାର ସଠିକ ଉତ୍ତରଟି ହେଉଛି ମହାନଦୀ। ଠିକ୍ ଅଛି, ତୁମେ ଏଠି ଲେଖିବ ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ହେଉଥିବା ସ୍ଥାନାନ୍ତରିତ କୃଷିକୁ ଡେକ୍ସ କୁହାଯାଏ। ଏହାର ସଠିକ ଉତ୍ତରଟି ହେଉଛି ପୋଡ଼ୁ। ତୁମେ ଏଠି ଲେଖିବ ପୋଡ଼ୁ। ଠିକ୍ ଅଛି, ପୋଡ଼ୁ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ଆଧୁନିକ କାର୍ପାସ ବୟନ ଶିଳ୍ପ ଡେକ୍ସଠାରେ ପ୍ରତିଷ୍ଠା କରାଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ମୁମ୍ବାଇ। ତୁମେ ଏଇଠି ଲେଖିବ 4 ନମ୍ବର ମୁମ୍ବାଇ। ଠିକ୍ ଅଛି, ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ ଜନବହୁଳ ମହାଦେଶ ଭାବରେ ଡ୍ୟାସ୍ ମହାଦେଶ ପରିଚିତ। 5 ନମ୍ବର ତୁମେ ଲେଖିବ ପିଲାମାନେ ଏସିଆ। ଏଇଠି ଲେଖିବ ଏସିଆ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 6ରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକରେ ଚାରି ଗୋଟି ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାର୍ଶ୍ୱସ୍ଥ କୋଠରୀରେ ଠିକ୍ ଚିହ୍ନ ଦିଅ। ଠିକ୍ ଅଛି। ପ୍ରଥମ ପ୍ରଶ୍ନ, ପବନ କେଉଁ ପ୍ରକାର ସମ୍ବଳ? ପବନ କେଉଁ ପ୍ରକାର ସମ୍ବଳ? ଏହା ହେଉଛି ସର୍ବବ୍ୟାପୀ। ଏଇଠି ତୁମେ ଠିକ୍ ଚିହ୍ନ ଦେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପୃଥିବୀର ପ୍ରଥମ ଜଳବିଦ୍ୟୁତ ବିକାଶକାରୀ ଦେଶର ନାମ କ'ଣ? ପୃଥିବୀର ପ୍ରଥମ ଜଳବିଦ୍ୟୁତ ବିକାଶକାରୀ ଦେଶର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ନରୱେ। ନରୱେ, ଘ ନମ୍ବର ଠିକ୍ ଚିହ୍ନ ଦେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ନିଗ୍ରୋମାନଙ୍କର ମୁଖ୍ୟ ଖାଦ୍ୟଶସ୍ୟ କ'ଣ? ଏହାର ସଠିକ ଉତ୍ତରଟି ତୁମେ ଲେଖିବ ମକା। ତୁମେ ଏଇଠି ଗ ନମ୍ବର ଠିକ୍ ଚିହ୍ନ ଦେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ତୁମେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଖାଉଥିବା ସୋୟାବଡ଼ି କେଉଁ ପ୍ରକାର ଶିଳ୍ପର ଉତ୍ପାଦ? ଏହାର ସଠିକ ଉତ୍ତରଟି ହେଉଛି କୃଷିଭିତ୍ତିକ। ତୁମେ କ ନମ୍ବର ଠିକ୍ ଚିହ୍ନ ଦେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ତୁମର ବିଚାରରେ କେଉଁ କଥାଟି ଠିକ୍? ତୁମର ବିଚାରରେ କେଉଁ କଥାଟି ଠିକ୍? ଏହାର ସଠିକ ଉତ୍ତରଟି ହେଉଛି ପ୍ରତି ବୁନ୍ଦା ପାଣି ମୂଲ୍ୟବାନ। ଏଇଠି ଘ ନମ୍ବର ଠିକ୍ ଚିହ୍ନ ଦେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ତୁମେ ପରିବେଶର ହିତ ସାଧନ ପାଇଁ ନିମ୍ନୋକ୍ତ କାର୍ଯ୍ୟ ମଧ୍ୟରୁ କେଉଁ ଗୁଡ଼ିକ ଅଧିକ ପସନ୍ଦ କରିବ? ଠିକ୍ ଅଛି। ଏଠାରେ 11 ନମ୍ବର ଠିକ୍ ଉତ୍ତର ହେଉଛି ଗ। ଠିକ୍ ଅଛି। ଏଇଠି ତୁମେ ଠିକ୍ ଚିହ୍ନ ଦେବ। ପରବର୍ତ୍ତୀ ପ୍ରଶ୍ନ, ତୁମେ ଏହି ଚିତ୍ରଟି ଦେଖି କେଉଁ ରାଜ୍ୟର ପ୍ରମୁଖ କୃଷି ବିଷୟରେ ତୁମେ ସାଙ୍ଗକୁ ବୁଝାଇ ପାରିବ? ଏହାର ସଠିକ ଉତ୍ତରଟି ହେଉଛି ଆସାମ। ଗ ନମ୍ବର ଆସାମ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 13ରୁ 17 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନରେ ପ୍ରଥମ ଯୋଡ଼ି ମଧ୍ୟରେ ଥିବା ସମ୍ପର୍କକୁ ବୁଝି ଦ୍ୱିତୀୟ ଯୋଡ଼ିରେ ଶୂନ୍ୟସ୍ଥାନ ପୂରଣ କର। ଠିକ୍ ଅଛି। 13 ନମ୍ବର, ମୃତ୍ତିକା ଅଜୈବ ସମ୍ବଳ, ଉଦ୍ଭିଦ କ'ଣ ହେବ? ଏଠାରେ ସଠିକ ଉତ୍ତରଟି ହେଉଛି ଜୈବ ସମ୍ବଳ। ତୁମେ ଏଇଠି ଲେଖିବ ଜୈବ ସମ୍ବଳ। ଠିକ୍ ଅଛି, ଜୈବ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଶିମିଳିପାଳ କର୍ଣ୍ଣାଟକ। ଏଠାରେ ସଠିକ ଉତ୍ତରଟି ହେଉଛି ବାନ୍ଦିପୁର। ଠିକ୍ ଅଛି। ଏଇଠି ଲେଖିବ ବାନ୍ଦିପୁର। ଠିକ୍ ଅଛି, ବାନ୍ଦିପୁର। ଠିକ୍ ଅଛି, ବାନ୍ଦିପୁର।
ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବୃଷ୍ଟିପାତ, କୃଷି ପଦ୍ଧତିକରଣ, କୃଷି ପଦ୍ଧତିର ନିବେଶ, ଜଳସେଚନ ହେବ। ଏହାର ସଠିକ ଉତ୍ତରଟି ହେବ କୃଷି ପଦ୍ଧତିର ପ୍ରକ୍ରିୟା। ତୁମେ ଏଇଠି ଲେଖିବ କୃଷି ପଦ୍ଧତିର ପ୍ରକ୍ରିୟା। 15 ନମ୍ବର, କୃଷି ପଦ୍ଧତିର ପ୍ରକ୍ରିୟା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ଘଣ୍ଟା ତିଆରି କ୍ଷୁଦ୍ର ଶିଳ୍ପ, ଭାରୀ ଯନ୍ତ୍ରପାତି ତିଆରି। 16 ନମ୍ବର ଲେଖିବ ତୁମେ ବୃହତ୍ ଶିଳ୍ପ। ଠିକ ଅଛି, ଏଇଠି ଲେଖିବ ବୃହତ୍ ଶିଳ୍ପ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ସମତଳ ଅଞ୍ଚଳ ଜନବହୁଳ, ମରୁ ଅଞ୍ଚଳ ତୁମେ ଏଇଠି ଲେଖିବ 17 ନମ୍ବର ଜନବିରଳ। ଠିକ ଅଛି, 17 ନମ୍ବର ଲେଖିବ ତୁମେ ଜନବିରଳ।
ଯାଉ ଯାଉଛି।
ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସଂକ୍ଷିପ୍ତ ଟିପ୍ପଣୀ 30ଟି ଶବ୍ଦ ମଧ୍ୟରେ ଲେଖ। ପ୍ରଶ୍ନ ନମ୍ବର 18ରୁ 20 ପର୍ଯ୍ୟନ୍ତ। ଠିକ ଅଛି। ପ୍ୟାଟେଣ୍ଟ, ପ୍ୟାଟେଣ୍ଟ କ'ଣ ଏହା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ 30ଟି ଶବ୍ଦ ମଧ୍ୟରେ। ଠିକ ଅଛି, 2ଟିରୁ 3 ଧାଡ଼ି ମଧ୍ୟରେ ଲେଖିବ। ପିଲାମାନେ, ଏହାର ସମ୍ପୂର୍ଣ୍ଣ ଉତ୍ତର ମୁଁ ଏହି ଭିଡ଼ିଓର ସ୍କ୍ରିନରେ ଦେଇଛି, ତୁମେ ଲେଖିନେବ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜଳଚକ୍ର। ଜଳଚକ୍ର କ'ଣ ଏହି ବିଷୟରେ ତୁମେ 2-3 ଧାଡ଼ି ଲେଖିବ। ପିଲାମାନେ, ଏହାର ସଠିକ ଉତ୍ତର ମୁଁ ସ୍କ୍ରିନରେ ଦେଇଛି, ତୁମେ ଲେଖିନେବ। ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କୃଷି ଉନ୍ନୟନ। କୃଷି ଉନ୍ନୟନ ବିଷୟରେ 2-3 ଧାଡ଼ି ନିଶ୍ଚୟ ଲେଖିବ। ଠିକ ଅଛି। ଏହାର ସଠିକ ଉତ୍ତରଟି ମୁଁ ସ୍କ୍ରିନରେ ଦେଇଛି, ପିଲାମାନେ ତୁମେ ଲେଖିନେବ। ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କାହାକୁ କୁହାଯାଏ? ପିଲାମାନେ, କାହାକୁ କୁହାଯାଏ ତୁମେ ଲେଖିବ, ଏ ଖାଲି ଘରେ ଲେଖିବ। ପ୍ରଥମରେ ଅଛି ଭାରତର ମାଞ୍ଚେଷ୍ଟର। ଭାରତର ମାଞ୍ଚେଷ୍ଟର କାହାକୁ କୁହାଯାଏ? ତୁମେ ଏଠି ଲେଖିବ ଅହମ୍ମଦାବାଦ। ଅହମ୍ମଦାବାଦ ତୁମେ ଲେଖିବ। ଠିକ ଅଛି, ଅ ହ ମ ଦାବାଦ। ଠିକ ଅଛି, ଅହମ୍ମଦାବାଦ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତର ସିଲିକନ ସହର। ଭାରତର ସିଲିକନ ସହର କାହାକୁ କୁହାଯାଏ? ପିଲାମାନେ, ଏହାର ସଠିକ ଉତ୍ତରଟି ହେଉଛି ବେଙ୍ଗାଲୁରୁ। ତୁମେ ଏଠି ଲେଖିବ ବେଙ୍ଗାଲୁରୁ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚିତ୍ରରେ ଖାଲି ଘର ପୂରଣ କର। ଚିତ୍ରରେ ଖାଲି ଘର ପୂରଣ କର। ଠିକ ଅଛି। ଉପରେ ଥିବା ଖାଲି ଘରେ ତୁମେ ଲେଖିବ ପିଲାମାନେ I number. I number ତୁମେ ଲେଖିବ ସମତଳ ଭୂମି। ଏଇ ଘରେ ତୁମେ ଲେଖିବ ସମତଳ ଭୂମି, ସମତଳ ଭୂମି। ତାପରେ I number ତୁମେ ଲେଖିବ ପିଲାମାନେ ପାର୍ବତ୍ୟ ଭୂମି। ଏଇଠି ଲେଖିବ ତୁମେ ପାର୍ବତ୍ୟ ଭୂମି। ଠିକ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପାର୍ଥକ୍ୟ ଦର୍ଶାଅ। ପ୍ରଶ୍ନ ନମ୍ବର 23ରୁ 25 ପର୍ଯ୍ୟନ୍ତ ଯେକୌଣସି ଦୁଇଟିର ପାର୍ଥକ୍ୟ ଦର୍ଶାଅ। ଯେକୌଣସି ଦୁଇଟି ଦେଇଛି ପିଲାମାନେ। ଠିକ ଅଛି, 23ରୁ 25 ପର୍ଯ୍ୟନ୍ତ। ଏଠାରେ ଅଛି ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ। ପିଲାମାନେ, ଏହାର ସଠିକ ଉତ୍ତର ମୁଁ ସ୍କ୍ରିନରେ ଦେଇଛି, ତୁମେ ଲେଖିବ। ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 25 ନମ୍ବର, 24 ନମ୍ବର ଦେଇଛି ସରକାରୀ ଶିଳ୍ପ ସଂସ୍ଥା, ଘରୋଇ ଶିଳ୍ପ ସଂସ୍ଥା। ପିଲାମାନେ, ଏହାର ସଠିକ ଉତ୍ତର ମୁଁ ସ୍କ୍ରିନରେ ଦେଇଛି, ତୁମେ ଲେଖିବ। ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପାରିବାହିକ ମୃତ୍ତିକା, ଅବଶିଷ୍ଟ ମୃତ୍ତିକା। ପିଲାମାନେ, ଏହାର ସଠିକ ଉତ୍ତର ମୁଁ ସ୍କ୍ରିନରେ ଦେଇଛି, ତୁମେ ଲେଖିବ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭୌଗୋଳିକ କାରଣ ଦର୍ଶାଅ।
ପ୍ରଶ୍ନ ନମ୍ବର 26ରୁ 28 ପର୍ଯ୍ୟନ୍ତ। ଠିକ୍ ଅଛି, 30ଟି ଶବ୍ଦ ମଧ୍ୟରେ, ଠିକ୍ ଅଛି, ମାତ୍ର 2ରୁ 3 ଧାଡ଼ି ମଧ୍ୟରେ ତୁମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ମଫସଲ ଅଞ୍ଚଳରେ ବାୟୋଗ୍ୟାସ୍ ଜାଳେଣି ଅଧିକ ଆଦୃତ। ପିଲାମାନେ, ଏହି ବିଷୟରେ ମାତ୍ର 3 ଧାଡ଼ି ଲେଖିବ। ଏହାର ସଠିକ ଉତ୍ତର ମୁଁ ସ୍କ୍ରିନରେ ଦେଇଛି, ତୁମେ ସେଇଠି ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାଜସ୍ଥାନ ବାଜରା ଉତ୍ପାଦନରେ ଅଗ୍ରଣୀ। ପିଲାମାନେ, ଏହାର ସଠିକ ଉତ୍ତରଟି ମୁଁ ସ୍କ୍ରିନରେ ଦେଇଛି, ତୁମେ ସେଇଠୁ ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଲୌହ ଇସ୍ପାତ ଶିଳ୍ପ ଆଧୁନିକ ଶିଳ୍ପର ମେରୁଦଣ୍ଡ। ପିଲାମାନେ, ଏହାର ସଠିକ ଉତ୍ତର ମୁଁ ସ୍କ୍ରିନରେ ଦେଇଛି, ତୁମେ ସେଇଠୁ ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜଣେ କାରଖାନା ମାଲିକ ଭାବରେ ଶିଳ୍ପ ଦୁର୍ଘଟଣା କମାଇବା ପାଇଁ ତୁମେ ନେବାକୁ ଚାହୁଁଥିବା ପଦକ୍ଷେପ ମଧ୍ୟରୁ ଦୁଇଟି ଲେଖ। ପିଲାମାନେ, ଏହାର ସଠିକ ଉତ୍ତରଟି ମୁଁ ସ୍କ୍ରିନରେ ଦେଇଛି, ତୁମେ ସେଇଠୁ ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ତୁମ ବିଚାରରେ ଆଜିକାଲି ଗ୍ରାମାଞ୍ଚଳର ଲୋକମାନେ ଯେଉଁଥିପାଇଁ ସହରାଭିମୁଖୀ ହେଉଛନ୍ତି ସେଥିମଧ୍ୟରୁ ଦୁଇଟି ଉଲ୍ଲେଖ କର। ପିଲାମାନେ, ଏହାର ସଠିକ ଉତ୍ତର ମୁଁ ସ୍କ୍ରିନରେ ଦେଇଛି, ତୁମେ ସେଇଠୁ ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ତୁମ ଅଞ୍ଚଳରେ ଜୈବିକ ଚାଷର ପ୍ରୋତ୍ସାହନ ନିମନ୍ତେ ତୁମେ ଚାଷୀମାନଙ୍କୁ ଯେଉଁ ସବୁ ପ୍ରସ୍ତାବ ଦେଇପାରିବ ସେଥିମଧ୍ୟରୁ ଦୁଇଟି ଲେଖ। ପିଲାମାନେ, ଏହାର ସଠିକ ଉତ୍ତର ମୁଁ ସ୍କ୍ରିନରେ ଦେଇଛି, ତୁମେ ସେଇଠୁ ଲେଖିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଦତ୍ତ ମାନଚିତ୍ରରେ ଗୋଲାକାରରେ ଶିଳ୍ପର ନାମ ଓ ଲୌହ ଇସ୍ପାତ ଓ ବୟନ ଶିଳ୍ପର ନାମ ଚତୁର୍ଭୁଜ ସ୍ଥାନରେ ଲେଖିବ। ଠିକ୍ ଅଛି। ଦେଖିବା ପ୍ରଥମ ପ୍ରଶ୍ନ କଣ ଅଛି। କ ନମ୍ବର ତୁମେ ଲେଖିବ ଲୌହ ଇସ୍ପାତ ଶିଳ୍ପ। କ ନମ୍ବର ଅଛି, ଏଠାରେ ଲେଖିବ ତୁମେ ଲୌହ ଇସ୍ପାତ ଶିଳ୍ପ। ଠିକ୍ ଅଛି। ଏଇଠି ଲେଖିବ ଲୌହ ଇସ୍ପାତ ଶିଳ୍ପ। ଠିକ୍ ଅଛି, କ ନମ୍ବର। ତାପରେ ଖ ନମ୍ବର ଲେଖିବ ବିଶାଖାପାଟଣା। ଏଇଠି ଲେଖିବ ବିଶାଖାପାଟଣା। ଠିକ୍ ଅଛି। ତାପରେ ଗ ନମ୍ବର ଲେଖିବ ବୟନ ଶିଳ୍ପ। ଏଇଠି ଲେଖିବ ତୁମେ ବୟନ ଶିଳ୍ପ। ଠିକ୍ ଅଛି। ତାପରେ ଘ ନମ୍ବର ଲେଖିବ ଲୌହ ଇସ୍ପାତ ଶିଳ୍ପ। ଠିକ୍ ଅଛି, ଏଇଠି ଲେଖିବ ଲୌହ ଇସ୍ପାତ ଶିଳ୍ପ, ଲୌହ ଇସ୍ପାତ ଶିଳ୍ପ। ଠିକ୍ ଅଛି। ତାପରେ ଗ ନମ୍ବର ଲେଖିବ କାନପୁର। ଏଇଠି ଲେଖିବ କାନପୁର। ଠିକ୍ ଅଛି। ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବ ଏବଂ।